ହ୍ୟାଲୋ ଏଭ୍ରିୱାନ୍, ମୁଁ Shilpa, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବହୁତ ହିଁ ବଢ଼ିଆ ଅଛି। ତ ଆଜିର ଟପିକ୍ ବହୁତ ହିଁ ଗୋଟେ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ ମୁଁ ଆଶା କରୁଛି। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆମର ଖରା ଦିନ ଚାଲିଛି, ଆମେ ଯୁଆଡ଼େ ବି ମେକଅପ୍ କରିକି ଯାଉଛେ ଖରାରେ ଝାଳରେ ସବୁ ବୋହିଯାଉଛି। ଯେତେ ବି କଷ୍ଟଲି ଆମେ ୱାଟର ପ୍ରୁଫ୍, ସ୍ୱେଟ୍ ପ୍ରୁଫ୍ ବାଲା ମେକଅପ୍ ୟୁଜ୍ କଲା ପରେ ବି ଝାଳ ବୋହିକି ସବୁ ଛାଡ଼ି ଯାଉଛି। କିନ୍ତୁ ତା ପୂର୍ବରୁ ଆମେ କୌଣସି ପ୍ରକାର ଟିପ୍ସକୁ ୟୁଜ୍ କରୁନା ନାହିଁ। ବହୁତ ସାରା ଜିନିଷ ଅଛି ତାକୁ ଫଲୋ କରିବାକୁ ପଡ଼େ ମେକଅପ୍ ପୂର୍ବରୁ, ଯୋଉଟାକି ଆମର ଲଙ୍ଗ ଲାଷ୍ଟିଂ ରହିବ, ୱାଟର ପ୍ରୁଫ୍ ରହିବ ଆଉ ସ୍ୱେଟ୍ ପ୍ରୁଫ୍ ରହିବ। ପ୍ରଥମେ ଆପଣ ମନେ ରଖନ୍ତୁ, ସବୁବେଳେ ମେକଅପ୍ କରିବା ପୂର୍ବରୁ CTM କରିବେ, କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ କମ୍ପଲସରି କରିବେ। ତା ପୂର୍ବରୁ ଆଉ ଗୋଟେ ମନେ ରଖିବେ, ମେକଅପ୍ ପୂର୍ବରୁ ସ୍ପେଶାଲି ଖରା ଦିନେ ଆପଣମାନେ ଯଦି ମେକଅପ୍ କରିବାକୁ ପସନ୍ଦ କରନ୍ତି କିମ୍ବା ପାର୍ଟି ଫଙ୍କସନକୁ ଯାଉଛନ୍ତି, ଦିନ ବେଳା ହଉ କି ରାତି ବେଳା ହଉ, ପ୍ରଥମେ ଆପଣମାନେ ମେକଅପ୍ ପୂର୍ବରୁ ବରଫକୁ ଆଣିକି ମୁହଁରେ ଘଷନ୍ତୁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ମସାଜ କରନ୍ତୁ ମୁହଁକୁ, ବେକ ଗୁଡ଼ାକ ବି କରନ୍ତୁ, ବରଫରେ ଭଲ କି ମସାଜ କରନ୍ତୁ, ତାକି ଆମର ମୁହଁ ପୁରା କୁଲିଂ ହେଇକି ରହିବ, ଅଏଲଟାକୁ କଣ୍ଟ୍ରୋଲ କରିବ, ତାକି ଆମର ଅଏଲ ଆଉ ବାହାରିବ ନାହିଁ ଆଉ ମେକଅପଟା ଆମର ଲଙ୍ଗ ଲାଷ୍ଟିଂ ହବ, ସ୍ୱେଟ୍ ପ୍ରୁଫ୍ ବି ହବ। ସେକେଣ୍ଡ ଷ୍ଟେପ୍ ମନେ ରଖନ୍ତୁ, ମେକଅପ୍ କରିବା ପୂର୍ବରୁ ଏମିତିକା ଟିସ୍ୟୁ ପେପରରେ ଭଲ ଭାବରେ ମୁହଁର ସବୁତକ ଝାଳକୁ ଟି ଜୋନ୍ ଏରିଆ ସ୍ପେସିଆଲି ଭଲ ଭାବରେ ଝାଳ ଗୁଡାକ ପୋଛିଦେବେ, ଦେନ୍ ମେକଅପ୍ କରିବେ। ହଉଛି ଆପଣମାନେ ଖରାଦିନେ କେବେ ବି ପ୍ରାଇମରକୁ ସ୍କିପ୍ କରିବେ ନାହିଁ, ସବୁବେଳେ ପ୍ରାଇମରକୁ ୟୁଜ୍ କରିବେ ମେକଅପ୍ ପୂର୍ବରୁ, ଯୋଉଟା କି ସିଲିକନ୍ ବେସ୍ ପ୍ରାଇମର ହେଇଥିବ। ଦେଖନ୍ତୁ, ନାଇକାର ଏଇଟା ମୁଁ ଗୋଟେ ସିଲିକନ୍ ବେସ୍ର ପ୍ରାଇମରଟା ଆଣିଛି। ସିଲିକନ୍ ବେସ୍ର ପ୍ରାଇମର ସବୁବେଳେ ଟ୍ରାଏ କରନ୍ତୁ ଲଗେଇବା ପାଇଁ ଖରାଦିନେ। ଦେଖନ୍ତୁ, ଆର କନସିଷ୍ଟେନ୍ସିଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ତା କନସିଷ୍ଟେନ୍ସି ମୋଟା ଅଛି, ପୁରା ସିଲିକନ୍ ବେସ୍ ଅଛି। ଏଇଟା ଆମେ ଲଗେଇବା ଦ୍ୱାରା ଆମର ଅଏଲଟା କଣ୍ଟ୍ରୋଲ ହୁଏ ମୁହଁରେ, ଗୋଟେ ଲେୟାର କ୍ରିଏଟ୍ କରେ ଆମର ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବଢିଆ ଇଏ ସିଲିକନ୍ ବେସ୍ର ପ୍ରାଇମରଟା। ଇଏ ଗୋଟେ ଲେୟାର କ୍ରିଏଟ୍ କରେ ଆମ ମୁହଁରେ, ତାକି ସେ ଅଏଲଟା ଯୋଉ ଆମର ବାହାରୁଥାଏ ତାକୁ ସେ ପ୍ରୋଟେକ୍ସନ କରିକି ରଖେ, ଅଏଲଟା ଆଉ ବାହାରିବାକୁ ଦିଏନି। ସେଥିଲାଗି ଆମ ମେକଅପଟା ଲଙ୍ଗ ଲାଷ୍ଟିଂ ହୁଏ, ସ୍ୱେଟ୍ ପ୍ରୁଫ୍ ହୁଏ, ୱାଟର ପ୍ରୁଫ୍ ମଧ୍ୟ ହୁଏ। ସେଥିଲାଗି ଆପଣମାନେ ସବୁବେଳେ ମନେ ରଖିବେ, ସବୁଠୁ ମେନ୍ ଷ୍ଟେପ୍ ହେଉଛି ସିଲିକନ୍ ବେସ୍ର ପ୍ରାଇମର। ଆପଣମାନେ ଖରାଦିନେ ଯାହା ହେଲେ ବି ଆଣିକି ଟ୍ରାଏ କରନ୍ତୁ, ଅଲଗା ପ୍ରାଇମରକୁ ଟିକେ ଆଭଏଡ କରନ୍ତୁ। ସିଲିକନ୍ ବେସ୍ର ପ୍ରାଇମରକୁ ଟିକେ ଖରାଦିନେ ବେଶୀ ପ୍ରିଫର କରନ୍ତୁ, ସ୍ପେଶିଆଲି ଅଏଲି ସ୍କିନ୍ ମାନେ ଆଉ ଡ୍ରାଏ ସ୍କିନ୍ ମାନେ ବି ଆରାମସେ ପ୍ରାଇମରକୁ ୟୁଜ୍ କରିପାରିବେ ସିଲିକନ୍ ବେସ୍ର ପ୍ରାଇମର। ଏକ ଷ୍ଟେପ୍ ଥିଲା ଆମର ମେକଅପ୍ ପୂର୍ବରୁ ନିହାତି ଭାବରେ ୟାକୁ ଫଲୋ କରିବେ। ତ ଆମେ ଯେତେବେଳେ ମେକଅପ୍ କରୁଛେ ସବୁବେଳେ ଚେଷ୍ଟା କରିବା, ଆପଣମାନେ ଖରାଦିନ ଯଦି ମେକଅପ୍ କରୁଛନ୍ତି ତାହେଲେ ସବୁବେଳେ ଭଲ ପ୍ରଡକ୍ଟ ଟିକେ ୟୁଜ୍ କରନ୍ତୁ। ସେଇଟା ଯେମିତି ୱାଟର ପ୍ରୁଫ୍ ହେଇଥିବ, ସ୍ୱେଟ୍ ପ୍ରୁଫ୍ ହେଇଥିବ, ଟିକେ କଷ୍ଟଲି ହେଇଥିବ, ତାକି ଆମ ମୁହଁ ଭଲ ଦେଖାଯିବ ଆଉ ଲଙ୍ଗ ଲାଷ୍ଟିଂ ହବ। ଆମେ ଖାଲି ମେକଅପ୍ କରିବା ବୋଲି ନୁହେଁ ଯେ ଆମେ ଖାଲି କମ ଦାମିକା ଜିନିଷ କିଣି ଆଣିକି ମେଞ୍ଚା ମେଞ୍ଚା ଘରେ ରଖିକି ମୁହଁରେ ଲଗେଇବା। ଗୋଟେ ପଛେ ଜିନିଷ କିଣନ୍ତୁ, କିନ୍ତୁ ଭଲ ଜିନିଷ କିଣନ୍ତୁ, ଯେମିତି ମୁହଁରେ ସିଏ କିଛି ଖରାପ ପ୍ରଭାବ ପକେଇବନି ଆଉ ଲଙ୍ଗ ଲାଷ୍ଟିଂ ହବ, ସ୍ୱେଟ୍ ପ୍ରୁଫ୍ ହବ, ୱାଟର ପ୍ରୁଫ୍ ହବ ମଧ୍ୟ। ବେସ୍ ମେକଅପଟା କରୁଛେ ସେଇଟାକୁ ପ୍ରପର ୱେରେ ଭଲସେ ଠିକ ଠାକ କରିକି କରିବେ, ତାକି ଆମ ମେକଅପଟା ଲଙ୍ଗ ଲାଷ୍ଟିଂ ହବ। ଯେତେବେଳେ ଆପଣମାନେ କନସିଲର ଲଗାଉଛନ୍ତି କି କରେକ୍ଟର ଲଗାଉଛନ୍ତି, କଲର କରେକ୍ଟର, ତାକୁ ଟିକେ ଟିକେ ଟାଇମ ଦେଇକି ମୁହଁରେ ଲଗାନ୍ତୁ। ଭଲସେ ମୁହଁରେ ଅବଜର୍ଭ ହେଲା ପରେ ନେକ୍ସଟ ଷ୍ଟେପକୁ ଯାଆନ୍ତୁ। ବେସ୍ ମେକଅପଟାକୁ ସବୁବେଳେ ଭଲ କଷ୍ଟଲି ଜିନିଷରେ ହିଁ କରନ୍ତୁ ଆଉ ଭଲସେ କରନ୍ତୁ, ତାକି ଆମର ମେକଅପଟା ଲଙ୍ଗ ଲାଷ୍ଟିଂ ହବ। ତାପରେ ଆମେ ଯେତେବେଳେ ମେକଅପ୍ କରୁଛେ, ଆମେ ଶୀତଦିନେ କଣ ଫାଉଣ୍ଡେସନ ଲଗେଇକି ଛାଡି ଦଉଛେ, ତାକୁ ଆମେ ଆଉ ସେଟ୍ କରୁନେ। ଯେତେବେଳେ ଝାଳ ବୋହେନି ସେଥିଲାଗି ସେଟା ଛାଡେନି। କିନ୍ତୁ ଏବେ ଆପଣମାନେ ଚେଷ୍ଟା କରିବେ ଫାଉଣ୍ଡେସନ ଲଗାନ୍ତୁ କି ସିସି କ୍ରିମ ଲଗାନ୍ତୁ, ଯାହା ବି ଲଗାନ୍ତୁ, ତାପରେ ଆପଣମାନେ କମ୍ପାକ୍ଟ ପାଉଡର ଲଗାନ୍ତୁ, ନହେଲେ ଟ୍ରାନ୍ସଲୁସେଣ୍ଟ ପାଉଡର ଦେଖନ୍ତୁ, ତାକୁ ଆପଣମାନେ ଯେତେବେଳେ ମେକଅପ୍ କରୁଛନ୍ତି ଟି ଜୋନ୍ ଏରିଆ, ଆଖି ତଳ ଏରିଆକୁ ଭଲ ଭାବରେ ବ୍ରସରେ ଟିକେ ନେଇକି ଏମିତି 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 କରିକି ଭଲସେ ଲଗେଇବେ, ତାକି ଆମର ଏତେ ଶୀଘ୍ର ସ୍ୱେଟ୍ ବାହାରିବନି, ଟିକେ ୱାଟର ପ୍ରୁଫ୍ ବି ହବ ଆମ ମେକଅପଟା। ସେଥିଲାଗି ଆପଣମାନେ ମେକଅପ୍ କରିବା ସମୟରେ କମ୍ପାକ୍ଟ ପାଉଡର ୟୁଜ୍ କରନ୍ତୁ ଆଉ ଟ୍ରାନ୍ସଲୁସେଣ୍ଟ ପାଉଡରକୁ ନିହାତି ଭାବରେ ୟୁଜ୍ କରନ୍ତୁ। ତାପରେ ଯେତେବେଳେ ଆପଣମାନେ ପୁରାପୁରି ମେକଅପ୍ ସରିଯିବ, ପୁରାପୁରି କମ୍ପ୍ଲିଟ୍ ହେଇଯିବ ମେକଅପ୍, କେବେ ବି ଭୁଲନ୍ତୁ ନାହିଁ setting spray, makeup setting spray. ଦେଖନ୍ତୁ, ଏଇଟା ଆପଣ ଯୋଉ ବ୍ରାଣ୍ଡର ବି ଆଣିକି ୟୁଜ୍ କରିପାରିବେ, ଟିକେ ଭଲ ଆଣିଲେ ଭଲ, ଖରାଦିନେ ବହୁତ ସମୟ ରହିବ। ତ ଯିଏ ସବୁ ସରିଲା ପରେ ଆପଣମାନେ ମନେ ରଖନ୍ତୁ, ଯାହା ହେଲେ ବି ସେଟିଂ ସ୍ପ୍ରେ ମୁହଁରେ ଲାଷ୍ଟକୁ ଏମିତି ଏମିତି ସ୍ପ୍ରେ କରିକି ମାରିବେ। ସେଇଟା ଆମର ପୁରା ଅବଜର୍ଭ ହେଇକି ମୁହଁରେ ରହିବ, ପୁରା ଷ୍ଟିକ୍ ହେଇକି ରହିବ। ଏତେ ଶୀଘ୍ର ଝାଳ ବାହାରିବନି କି ମେକଅପ୍ଟା ଆମର ଲଙ୍ଗ ଲାଷ୍ଟିଂ ହେଇକି ରହିବ। ଆଉ ମେକଅପ୍ କଲା ସମୟରେ କିଛିଟା ଜିନିଷ ଏମିତିକା ଅଛି ଯୋଉଟାକି ଆମକୁ ମାନିବାକୁ ପଡିବ। ମାନିଲେ ହିଁ, କଲେ ହିଁ ଆମ ମେକଅପ୍ଟା ଲଙ୍ଗ ଲାଷ୍ଟିଂ, ସ୍ୱେଟ୍ ପ୍ରୁଫ୍ ଆଉ ୱାଟର ପ୍ରୁଫ୍ ହିଁ ରହିବ। ତ ନିହାତି ଭାବରେ ଆକୁ ଫଲୋ କରନ୍ତୁ, ଦେଖିବେ ଆପଣମାନେ ଗୋଟେ ଫ୍ଲଲେସ୍ ମେକଅପ୍ ପାଇବେ ଆଉ ସ୍ୱେଟ୍ ପ୍ରୁଫ୍ ମେକଅପ୍ ପାଇବେ। ତ ଆଜି ପାଇଁ ମତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।